ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଛୋଟିଆ ବ୍ଲଗ୍ଟେ ବନେଇବାକୁ ଚାହୁଁଛି ଆଉ ତା କାରଣ ବି ଅଛି। ମୋ ସାଙ୍ଗ ବବଲି ଦେଖୁଥିବେ, ଇଏ ମୋତେ ବହୁତ ରିକ୍ୱେଷ୍ଟ କଲେ କି ଆଜି ବ୍ଲଗ୍ଟେ ବନେଇବା, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ବନେଇଛି। ଆଉ ସେ ଆଜି କିଛି କହିବାକୁ ଚାହୁଁଛନ୍ତି।
ହାଏ, ଏଇଟା ହେଉଛି ସହଚରୀ ଗାଁ। ସହଚରୀ ଗାଁ ମାନେ ଦାସୀ ଗାଁ। ଏଇଠି କମଳା ଆଉ ଡାଲିମା ବହୁତ ଗୁଡ଼ା ମିଳିଲା, ମୋତେ ଭଲ ଲାଗିଲା। ଆମ ପ୍ରୋଗ୍ରାମଟା ଏଇଠି ସରିଯାଇଛି। ଆଜି ଅଛି ଧର୍ମଗଡ଼ ଜୟନ୍ତପୁର। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ମୁଁ ଦେଖିଥିଲି କି ପ୍ରାଇଜ୍ରେ ପଇସା ଦିଆଯାଏ, ହେଲେ ଆଜି ଆମର ନାଟକ ମାନେ ମୋତେ ଜଣେ ଭାଇ ଅରେଞ୍ଜ ଦେଇଛନ୍ତି, ପରେ ଇଏ ଡାଳିମ୍ବ ଦେଇଛନ୍ତି।
ଆଉ ଡାଲି।
ବହୁତ ଖୁସି ଲାଗିଲା, ବହୁତ ମଜା ମସ୍ତି ହେଲା ଏଇ ଗାଁରେ।
ଦୁଇଟା ନୁହେଁ, ଆହୁରି ଅଛି।
ବହୁତ ସାରା ଦେଇଛନ୍ତି, ବହୁତ ସାରା ଦେଇଛନ୍ତି।
ଅଛି, ଗୁଡ଼ା ଅଛି।
ବାସ୍, ଆପଣଙ୍କୁ ଦେଖାଉଛୁ ଏଇଟା। ତ ଆପଣ ଦେଖିପାରୁଥିବେ, ଏଇଠି ଆମ ନାଟକର ସବୁ କଳାକାରମାନେ ତାଙ୍କ ପେଣ୍ଟିଂ ସବୁ ଖୋଲୁଛନ୍ତି। ଆଉ ମୁଁ ଆପଣଙ୍କୁ ବହୁତ ଖାସ୍ ଲୋକଙ୍କୁ ଦେଖେଇବି, ଆପଣ ଜାଣିପାରୁଥିବେ ସେ କିଏ। ରୁହ, ମୁଁ ଦେଖେଇବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ନିଜେ ଗୁରୁ ବାପା। ଗୁରୁ ବାପା, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇଛେ, ଆପଣ କିଛି କହିବାକୁ ଚାହିଁବେ?
ହଁ, ବହୁତ ଭଲ କଥା ସୁବ୍ରତ ବାବୁ। ଆଉ ଆଜି ଆମର ଦାସିଗାଁରେ ପ୍ରୋଗ୍ରାମ୍ ଥିଲା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ 11 ନମ୍ବର ପ୍ରୋଗ୍ରାମ୍ କଣ୍ଟିନ୍ୟୁଅସଲି ଥିଲା। ଆଉ ନାଟକଟା ବର୍ତ୍ତମାନ ସରିଯାଇଛି, ସମସ୍ତେ ଆମର ପେଣ୍ଟିଂ ରୁମ୍ରେ ଅଛନ୍, ଖୋଲାଖୋଲି ଚାଲିଛେ। ଆଉ ଆଜି ଆମେ ସିଧାସଳଖ ପଳେଇ ଯିମା, ସେଟା ବି ଗୋଟେ କଳାକାର ଗାଁ, ଜୟନ୍ତପୁର ଗାଁକେ ଆଜି ଆମର ପ୍ରୋଗ୍ରାମ୍ ଅଛି। ଦର୍ଶକ ବନ୍ଧୁମାନକେ କହିବି, ସମସ୍ତେ ଜୟନ୍ତପୁର ଗ୍ରାମର ରଙ୍ଗୀନ ରଙ୍ଗମଞ୍ଚର ଚାରିପାଖେ ଆସନ୍ ଆଉ ଜମାଟ ବାନ୍ଧନ୍ ଆଉ ନାଟକେ ଉପଭୋଗ କରନ୍। ବହୁତ ସୁନ୍ଦର ଲେଖା, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ବଗାରୀ, ଗୁମୁଡ଼ିକଲା ଗ୍ରାମର ନାଟକ ହେ। ଆଉ ବିଶେଷ କରି ମୁଇଁ କହିମି, ଆମର ସୁବ୍ରତ ବାବୁ ଏ ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆଣ୍ଡ କମେଣ୍ଟ କରନ୍। ବହୁତ ଭଲ କଥା।
Thank you ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଏଇ ଗାଁରେ ପ୍ରୋଗ୍ରାମ କରିକି କେନ୍ତା ଲାଗଲା?
ବହୁତ ଭଲ ଲାଗିଲା। ଦାସିଗାଁ, ଆମର କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ। ଏଇ ଦାସିଗାଁ କି କିଏ ନି ଜାନେ, କଳାକାର ଗାଁ। ଇନ ବହୁତ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ଅଛନ୍, ବୁଦ୍ଧିଜୀବୀ ମାନେ ଅଛନ୍, ସାହିତ୍ୟିକ ମାନେ ଅଛନ୍ ଆଉ ସାହିତ୍ୟ ଅନୁରାଗୀ ମାନେ ଅଛନ୍। ତେଣୁକରି ଏନ୍ତା ଭଳିଆ ଗାଁରେ ସକାଳ ତକ୍ ପୁରା ମାହୋଲ ଥିଲା। ମୋର ମା ବାପା ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା, ଛୋଟ ଛୁଆ, କୁନା କୁନି ଏବଂ ବଡ଼ ବଡ଼ ଲୋକ ବି ସବୁ ଉପଭୋଗ କରିଛନ୍। ବହୁତ ଭଲ ହେଲା, ସୁନ୍ଦର ହେଲା।
ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସହଚରୀ ମାନେ ତାଙ୍କର ଖୋଲାଖୋଲି କରୁଛନ୍ତି, ଦେଖନ୍ତୁ। ସେଇଟା ଆମର ବେରି ଅଛନ୍, ଦେଖ। ଆଉ ଏଇଟା ଆମର ଦେଖିପାରୁଥିବେ। ହାଏ ଦାଦା।
ହଁ ଭାଇ।
ଏଇଟା ହଉଛନ୍ ଆମର ସେକେଣ୍ଡ ହିରୋ। କିଛି ନାଇଁ କୁହ ନା କି ଦାଦା?
କହିବି ଭାଇ, ଆଜି ଆମର ପ୍ରୋଗ୍ରାମ ହେଇଥିଲା ଦାସିଗାଁରେ। ଆଉ ଏ ଦାସିଗାଁରେ ବହୁତ ଭଲ ମାନେ ପ୍ରୋଗ୍ରାମ ହେଲା, ଯେନ୍ଟାକି ଦାସିଗାଁର ଦର୍ଶକମାନେ ସୁନ୍ଦର କରି ଏତେ ବଡ଼ ମାନେ ସକାଳର ଯେନ୍ ରାତିରେ ଯେନ୍ ଥଣ୍ଡା କରି ବହୁତ ସୁନ୍ଦର ଭାବରେ ଦେଖିଲେ।
ଥଣ୍ଡାରେ।
ଆଉ ଆଜି ତ ଆମର ଦାସିଗାଁ ସରିଯାଇଛେ, ବର୍ତ୍ତମାନ ଆମେ ଯିମା
ଧର୍ମଗଡ଼ ବ୍ଲକ।
ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁକୁ। ଆଉ ସମସ୍ତେ ସୁନ୍ଦର ଭାବରେ ଆସନ୍ ଜୟନ୍ତପୁରକେ ଆଉ ଆମର ନାଟକେ ଉପଭୋଗ କରନ୍।
ଆଉ ଜଣେକେ ଦେଖେଇବି, ଆଉ ଜଣେ ହଉଛନ୍ ଆମର ନଟବର କମେଡିଆନ। ଦେଖ, ସେ ବର୍ତ୍ତମାନ ପେଣ୍ଟିଂ ଖୋଲୁଛନ୍ତି।
ଲାଇକ୍ କରନ୍, ସେୟାର କରନ୍। ଏଇଟା ହଉଛି ଆମ ଅଜା, କମେଡିଆନ ଅଜା।
ମୁଇଁ ଏଇଟା ଡ୍ରେସ୍ ଖୋଲିଛେ।
ଲାଇକ୍ କରନ୍, ସେୟାର କରନ୍। ଏଇଟା ହଉଛି ଆମ କମେଡିଆନ ଅଜା। ହାଏ।
ହାଏ ହାଏ।
ଆଉ ଏଇଠି ଆମର ଯୋଉ ସହଚରୀ। ହାଏ ଝରଣା।
ଝରଣା।
ଆଜି ତମକେ କେନ୍ତା ଲାଗଲା ପ୍ରୋଗ୍ରାମ କରିକିନା?
ଆଜି ତ ବହୁତ ମସ୍ତ ଲାଗଲା।
ଆଜି ଝରଣା ଖୁବ୍ ଖୁସି ଅଛନ୍। ଆଉ ପଚରାମା ସେମାନକେ ସେ ଖୁସିର କାରଣ କାଣା। ଝରଣା, ଆଜି ଖୁସିର କାରଣ କାଣା କୁହ?
ଆଜି ତ ବହୁତ ଖୁସି ବି ଲାଗଲା, ବେଶୀ ଏନ୍ଜୟ ବି କଲୁ। ଆର୍ ଫେର୍ ଆମର୍ ଦାସୀ ଗାଁନେ ବେଶୀ ଦର୍ଶକ ଭିଡ଼ ହେଇଥିଲେ ଆର୍
ତ ଦେଖିଲେ ଫ୍ରେଣ୍ଡ, ଆଜି ବହୁତ ମଜା, ବହୁତ ମସ୍ତି ହେଲା। ଆଉ ଗୋଟେ କଥା, ଏତ୍କି ଥଣ୍ଡାରେ, ଆଜି ତ ବହୁତ ଥଣ୍ଡା ଲାଗଲା, ଆଉ ଏତ୍କି ଥଣ୍ଡାରେ ଏତ୍କି ଦର୍ଶକ, ପୁରା ଧୁମାଧୁମ ଦର୍ଶକ ଥିଲେ। ଆଉ ଆମକେ ବହୁତ ଏନ୍ଜୟ ଲାଗଲା, ବହୁତ ମଜା ହେଲା। ଆଉ ବର୍ତ୍ତମାନ ଏବେ ପ୍ରୋଗ୍ରାମ ସରିଯାଇଛେ, ଆଉ ଏବେ ମୋର ବି ପେଣ୍ଟିଂ ଖୋଲବାର ବାକି ଅଛେ। ତ ଠିକ୍ ଅଛେ, ମୁଁ ଏତ୍କି ମୋର ବ୍ଲଗ୍କେ ଶେଷ କରୁଛେ। ବାଏ। ଆଉ ଗୋଟେ କଥା ନେଇ ଭୁଲବେ, ଆଜି ଧର୍ମଗଡ଼ ବ୍ଲକ ଜୟନ୍ତପୁରରେ ଆମର ନାଟ ଅଛି, ଆପଣମାନେ ସମସ୍ତେ ଦେଖିବାକେ ଆସନ୍। ବାଏ।